ଦେଖନ୍ତୁ, ଗତ ଡେଟ୍ରେ ତାଙ୍କର ଆଡ଼ଭୋକେଟ୍ କହିଥିଲେ ଯେ ତାଙ୍କ କ୍ଲାଏଣ୍ଟକୁ ଆସି କମିଶନରେ ହାଜର କରିବେ। କିନ୍ତୁ ଆଜି ସେ ଯେତେବେଳେ କମିଶନକୁ ଆସିଲେ, ଦୀପିକା ଆସିଲେ, ସେତେବେଳେ ସେ କହିଲେ ମୋ କ୍ଲାଏଣ୍ଟ ମନା କଲା, ତେଣୁ ମୁଁ କ'ଣ କରିପାରିବି? ତେଣୁ ତାଙ୍କର ଆଡ଼ଭୋକେଟ୍ର କିଛି ଆବଶ୍ୟକତା ନାହିଁ। ସେଇଥିପାଇଁ କମିଶନରେ ଆମେ ଦୁଇ ପକ୍ଷକୁ ଡାକି ଆଲୋଚନା କରିଥାଉ। ତେଣୁ ଆଇନଗତ ଭାବରେ ଆମକୁ କମିଶନ ଯେତିକି ଆମକୁ ଆଇନଗତ ଅଧିକାର, ଆମକୁ ପାୱାର ଦିଆଯାଇଛି, ସେଇ ଅନୁସାରେ ଆମେ ଆମ କାର୍ଯ୍ୟ ପାୱାରଟାକୁ ଏକ୍ସରସାଇଜ କରିବୁ ଏବଂ ଆଇନଗତ ଭାବରେ ଯାହା କରାଯିବା କଥା ନିଶ୍ଚିତ ଭାବରେ ତାକୁ କରିବୁ।
ଦିନେଶଙ୍କ ଓକିଲ ଆଜି କ'ଣ ପ୍ଲି ରଖିଲେ ଆପଣଙ୍କ ଆଗରେ?
ସିଏ ଗତ ଡେଟ୍ରେ କହିଥିଲେ ଯେ ତାଙ୍କର ମାନେ କ୍ଲାଏଣ୍ଟକୁ ଆଣି ଏଠି ହାଜର କରିବା ପାଇଁ, କିନ୍ତୁ ଏ ଡେଟ୍ରେ ସେ ମନା କଲେ, ମୋ କ୍ଲାଏଣ୍ଟ ଆସିପାରିବ ନାହିଁ, ସେ ମନା କରିଦେଲା।
ଆପଣ କ'ଣ ପ୍ରତିବାଦ କରୁଛନ୍ତି? ସେ ଇଣ୍ଟେନସନାଲି କରୁଛନ୍ତି ନା କ'ଣ?
ନିଶ୍ଚିତ ଭାବରେ ତାଙ୍କର ଯାହା ବି ଇଣ୍ଟେନସନ୍ ଥାଉ, କମିଶନକୁ ଯେତିକି କ୍ଷମତା ଦିଆଯାଇଛି ସେଇ କ୍ଷମତାକୁ ଆମେ ଏକ୍ସରସାଇଜ କରି ନିଶ୍ଚିତ ଭାବରେ ତାକୁ କମିଶନକୁ ଆଣିବୁ।